ପ୍ରଥମେ ସବୁ ଦର୍ଶକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଡେଫିନେଟଲି ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ରୋଲ୍। ମୋର ଲାଷ୍ଟ ସିନେମା ଥିଲା ଆଜିର ରେବତୀ। ସେଇଟା ବି ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଥିଲା ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଥିଲା। ତାପରେ ମୋତେ ସମସ୍ତେ ବହୁତ ପଚାରିଥିଲେ କି ଆଗକୁ କ'ଣ ସିନେମା ଅଛି, ଆଗକୁ କ'ଣ କରିବେ। ତ ମୁଁ ଏଇ ଜିନିଷଟା ପାଇଁ, ମାନେ ଆଜିର ଦିନ ପାଇଁ ଅପେକ୍ଷା କରିଥିଲି ସମସ୍ତଙ୍କୁ ଏଇ ଜିନିଷ ଜଣେଇବା ପାଇଁ କି ଏମିତି ଗୋଟେ ସିନେମା, ଏମିତି ଗୋଟେ କାହାଣୀର ଅପେକ୍ଷାରେ ଥିଲି ମୁଁ, ଯୋଉଟା ଦ୍ୱାରା ମୁଁ ପୁଣି ଥରେ ଦର୍ଶକମାନଙ୍କୁ ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ୍ ସିନେମାଟି ଭେଟି ଦେଇପାରିବି ଆଉ ଯେଉଁ ସିନେମା ଦ୍ୱାରା କିଛି ବାର୍ତ୍ତା ବି ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ପରିକଳ୍ପନା ତୁଳା। ଆଟମାସ୍ କ୍ରିଏସନ୍ସର, ଆଟମାସ୍ ସ୍କ୍ରିନ୍ସର ଏଇଟା ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମଟାରେ ବି ମୁଁ ଥିଲି, ଜହ୍ନରାତିର ସାଥୀ। ତ ଅଜୟ ରାଉତ ସାର୍ ଆଉ ଜିତୁ ଭାଇ, ଆମର ଯିଏ ଡିରେକ୍ଟର ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରଥମେ କି ଏଇଭଳିଆ ଗୋଟେ ପରିକଳ୍ପନା କରିଛନ୍ତି, ଏଇଭଳିଆ ଗୋଟେ କାହାଣୀ ଲେଖିଛନ୍ତି ଅଜୟ ସାର୍ ନିଜେ। ଆଉ ସେଇ କାହାଣୀରେ, ସେଇ ବାୟୋପିକ୍ରେ ମୋତେ ସେ କାଷ୍ଟ କରିବାର ଚିନ୍ତା କରିଛନ୍ତି, କାରଣ ଏଇଟା ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ରୋଲ୍। ତୁଳା ମାଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ। ଯେଉଁମାନେ ନ ଜାଣିଛନ୍ତି, ଏଇ ସିନେମା ମାଧ୍ୟମରେ ଆହୁରି ଭଲସେ ଜାଣିବାକୁ ପାଇବେ। ଜଣେ ଏମିତି ପର୍ସନାଲିଟି, ଏମିତି ଜଣେ ବ୍ୟକ୍ତିତ୍ୱ। ଆମେ ସମସ୍ତେ ଜାଣିଛେ ସୋସାଇଟିରେ ଗୋଟେ ଜିନିଷ କି ଯାହା ପାଖରେ ବହୁତ କିଛି ଥାଏ, ସେମାନେ ଦବାଟା ବହୁତ ସହଜ, କିନ୍ତୁ କିଛି ପାଖରେ ନଥାଇ ବି ଦେବାର ସେ ମନୋବୃତ୍ତିଟା, ସେଇଟା ତୁଳା ମାଙ୍କ ପାଖରେ ଅଛି। ସେ କେମିତି ମାନେ ଭିକ୍ଷାକୁ ତାଙ୍କର ବୃତ୍ତି ନୁହେଁ, ବ୍ରତ ବୋଲି ମାନିଥିଲେ, ମାନିଛନ୍ତି, ଏବେ ବି ସେଇ ଜିନିଷଟାକୁ ସେ କଣ୍ଟିନ୍ୟୁ କରୁଛନ୍ତି, କେମିତି ସୋସିଆଲ ୱାର୍କ କରୁଛନ୍ତି, ତାଙ୍କ ସେଇ ଜର୍ଣ୍ଣିଟାକୁ ପୁରା ଦର୍ଶା ହେବ ଏଇ ସିନେମାରେ। ଆଉ ମୁଁ ସେଇ ଭୂମିକାଟି ପୋଟ୍ରେ କରୁଛି, ସେଇଟା ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜିଂ ଜିନିଷ, କାରଣ ମୁଁ ଗୋଟେ 20 ବର୍ଷ ଝିଅର ବି ଭୂମିକା ପୋଟ୍ରେ କରୁଛି ଆଉ ଗୋଟେ 70 ବର୍ଷର ଲେଡ଼ିଙ୍କର ବି ସେ କ୍ୟାରେକ୍ଟରଟି ପୋଟ୍ରେ କରିଛି। ତ ଲୁକ୍ର ବି ସେଇ ଟ୍ରାନ୍ସଫର୍ମେସନ୍ ରହିଛି, ଚରିତ୍ରର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ରହିଛି। ତ ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ରହିବ ଏଇ ଭୂମିକା। ପ୍ରଥମେ ତ ମୁଁ ପ୍ରଥମେ ଶୁଣିକି ହିଁ ବହୁତ ସରପ୍ରାଇଜ୍ ହେଇଯାଇଥିଲି, ବହୁତ ସକ୍ ହେଇଯାଇଥିଲି କି ଏଇଭଳିଆ ବି ଜଣେ, ମାନେ ଯେଉଁ କୁହନ୍ତିନି ମା, ଗୋଟେ ମାଆର ସେଇ ସମର୍ପଣ ଭାବଟା ଗୋଟେ ମା ପାଖରେ ହିଁ ରହିପାରେ। ତୁଳା ମା ଏଇଭଳିଆ ଗୋଟେ ବ୍ୟକ୍ତିତ୍ୱ କି ଯିଏ ନିଜର, ଯାହା ପାଖରେ ପଇସା ଥାଏ ସେମାନେ ଲକ୍ଷେ ଟଙ୍କା ଦେଇଦେବାଟା ବଡ଼ କଥା ନୁହେଁ, କିନ୍ତୁ ନିଜର ଜୀବନ ସାରା ଯେଉଁ ପଇସା ସଞ୍ଚୟ କରିଛନ୍ତି ସେ ଭିକ୍ଷା ଦ୍ୱାରା, ଭିକ୍ଷାବୃତ୍ତି ଦ୍ୱାରା, ସେଇଟାକୁ ସେ ପୁରା ସମର୍ପଣ କରିଦେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କର ମନ୍ଦିରର କନଷ୍ଟ୍ରକ୍ସନକୁ। ଆଉ କେମିତି ସେ ସେଇ ଭିକ୍ଷା ମାଗିବା ଦ୍ୱାରା ସେଇ ପଇସାକୁ କେମିତି ସେ ଖର୍ଚ୍ଚ କରନ୍ତି ସୋସାଇଟିରେ ଯେଉଁମାନଙ୍କୁ, ମାନେ ନିଡି ଲୋକମାନେ ଯେଉଁମାନେ ଥାନ୍ତି, ଯାହାଙ୍କୁ ସାହାଯ୍ୟ ଲୋଡ଼ା, ସେଇମାନଙ୍କ ପାଇଁ କେମିତି ତାଙ୍କୁ ସାହାଯ୍ୟ କରନ୍ତି ଆଉ ସେଇମାନଙ୍କ ପାଇଁ କେମିତି ସେ କାମ କରନ୍ତି, ସେଇଟା ଗୋଟେ ବହୁତ ହି ସୁନ୍ଦର କଥା। ଆଉ ମୁଁ ଯେତେବେଳେ ଏଇଟା ଶୁଣିବାକୁ ପାଇଲି, ମୁଁ ନିଜେ ବି ବହୁତ ଇମୋସନାଲ ହେଇଯାଇଥିଲି ତାଙ୍କ କାହାଣୀ ଶୁଣିକି। ଏତେ ସଂଘର୍ଷ ବି ରହିଛି ତାଙ୍କ କାହାଣୀରେ। ସେଇଟା ଯେତେବେଳେ ଦର୍ଶକମାନେ ଦେଖିବେ ବି, ତାଙ୍କୁ ବି ମାନେ ଗୋଟେ ହୃଦୟ ସ୍ପର୍ଶ ହେବ କି ଏଇଭଳିଆ ସଂଘର୍ଷ ଗୋଟେ ଜୀବନରେ ଜଣେ କରିକି କେମିତି ସୋସାଇଟି ପାଇଁ କିଛି କରନ୍ତି, ସେଇଟା ଗୋଟେ ବହୁତ ହି ବଡ଼ କଥା। ମୁଁ ବହୁତ ଗର୍ବିତ ଅଛି କି ବହୁତ ଗର୍ବ ଅନୁଭବ କରୁଛି କି ମୋତେ ଏଇଭଳିଆ ଗୋଟେ ଚରିତ୍ରରେ କାମ କରିବାର ସୁଯୋଗ ମିଳିଛି। ସେଥିପାଇଁ ମହାପ୍ରଭୁଙ୍କ ପାଖରେ ବହୁତ, ମାନେ ଯେତେ ବି ମୁଁ ଋଣୀ ରହିବି ସବୁବେଳେ। ଆଉ ସବୁ ଦର୍ଶକମାନଙ୍କୁ ବି ବହୁତ ଧନ୍ୟବାଦ ଜଣାଇବି।